ଲଗ୍ନର ବ୍ୟକ୍ତି କେଉଁ ସ୍ୱଭାବର ହେଇଥାନ୍ତି? ଯେମିତି ରାଶି ଆମର, ଆମେ ବେଶୀ ରାଶିକୁ ଗୁରୁତ୍ୱ ଦେଇଥାଉ। ରାଶିରୁ ଆମେ ଏଇ ଲୋକର ଏଇଭଳିଆ ଆମେ ଜାଣିଥାଉ। ଲଗ୍ନର ମାନେ କ'ଣ? ଲଗ୍ନର ବ୍ୟକ୍ତିମାନେ କେମିତି ସ୍ୱଭାବ ହେବ? ଠିକ୍ କଥା ଆର ଅଛି, ମୁଁ କହିବି ନିଶ୍ଚୟ। କିନ୍ତୁ ଲଗ୍ନ ମାନେ ହେଉଛି କ'ଣ? ଆମେ ଗୋଟେ କଥାକୁ ଆଗ ଚିନ୍ତା କରୁ। କ'ଣ ଚିନ୍ତା କରୁ? ଗୋଟେ ପାଇବା ପାଇଁକି ହଉ, ଗୋଟେ ଗୋଲ୍ ଥାଏ, ସେ ଗୋଲ୍କୁ ପାଇବା ପାଇଁକି ଆମେ ଚିନ୍ତା କରୁ। ଯେଉଁ ଚିନ୍ତା ହେଉଛି ରାଶି, ଆଉ ଯେଉଁ ଗୋଲ୍ ହେଉଛି ଲଗ୍ନ। ଗୋଟେ ବ୍ୟକ୍ତି ଯିବ, ରାଶିରୁ ଲଗ୍ନକୁ ଯିବ। ଯେଉଁମାନଙ୍କର ଲଗ୍ନ ଆଗକୁ ଥିବ, ରାଶି ଆଗକୁ, ବହୁତ ଭଲ ଗାଇଡ଼ାନ୍ସ ମିଳିଯିବ। ଯେଉଁମାନଙ୍କର ରାଶିର ପଛକୁ ଲଗ୍ନ ଥିବ, ସେମାନେ ସବୁବେଳେ ଭୁଲ କରିବେ, ପଚାରିବେ, ବୁଝିବେ, ଭୟ ଆସିବ, ଏଇଟା କରିପାରିବି କି ନ କରିପାରିବି, ଏମିତି ମାନେ ଆସେ। ଏଣୁ ଲଗ୍ନ ହେଉଛି ଆପଣଙ୍କର, ଲଗ୍ନ ଭଳିଆ ମଣିଷ ହେବ ଆଉ ହେଇଯାଇଛି, ସେଇଟା ହେଉଛି ରାଶି। ଏଣୁ ସବୁ ଲଗ୍ନର ଗୋଟେ ବ୍ୟକ୍ତି ଫାଷ୍ଟ ନଥାଏ ସେ ନେଚର୍ ତା ଭିତରେ, ସେଇଟା ଧୀରେ ଧୀରେ ଡେଭଲପ୍ ହେଇଥାଏ। ଗୋଟେ ରାଶିର ବ୍ୟକ୍ତି, ଗୋଟେ ଲଗ୍ନର ବ୍ୟକ୍ତି, ଧର ଜଣଙ୍କର ମେଷ ଲଗ୍ନ ଅଛି, ଯଦି ମେଷ ରାଶି ତାକୁ ମିଳିଗଲା ବହୁତ ଭଲ ତା ପାଇଁକି, ତାକୁ ସେ ତାକୁ ତାର ବହୁତ ଗାଇଡ଼ କରିଦେବ। କାରଣ ସେ ହେଇନି ନା, ସେ ହେବ ଲଗ୍ନ ଭଳିଆ। ଏଣୁ ଯିଏ ହେଇଯାଇଛି ସିଏ ତ ଜାଣିଛି କିଛି। ଏଣୁ ରାଶି ଲଗ୍ନର ବହୁତ ତଫାତଟା ଜାଣିଲେ। ଏଣୁ ଲଗ୍ନର ହେବାକୁ ପଡ଼େ, ସେଥିପାଇଁକି ସବୁବେଳେ ସେଇ ରାଶିର ବ୍ୟକ୍ତିଠାରୁ ଗାଇଡ଼ାନ୍ସ ନେଇପାରିବେ। ଗୋଟେ ମେଷ ଲଗ୍ନର ବ୍ୟକ୍ତି ସବୁ କଥାକୁ ସେ ଟିକେ ତା ନିଜ ଉପରେ ଗୁରୁତ୍ୱ ଦେଇକି କରିବ, ମୋର କେମିତି ଭଲ ହେବ, ମୁଁ ଏ କାମଟା କରିଦେଲେ ଗଲା। ଯଦି ତାକୁ କେହି ଆଟେନସନ୍ ନଦେଲେ ପୁରା ଚିଲେଇବ, ମୋତେ ଟିକେ ମୋ କଥା ଶୁଣିଦିଅ, ମୋ କାମ କରିଦେବି। କେଉଁ ବାଟରେ କହି କାହିଁକି ପୁରା ହାଲ୍ଲା କରିକି ସେ କାମଟାକୁ ସେ ହାସଲ କରିନେବ। ଆଉ ଟିକେ କ୍ରିଟିକାଲ ନଥାନ୍ତି, ସିମ୍ପଲ୍ ମଧ୍ୟ ଥାନ୍ତି। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ସେମାନେ ହାଲ୍ଲାଗୁଲା ପସନ୍ଦ କରନ୍ତିନି, ସାଉଣ୍ଡ ସବୁ ପସନ୍ଦ ନଥାଏ। ଶାନ୍ତ ଭାବରେ ସାଧନା କରିକି ଚୁପଚାପ ହେଇକି ତାଙ୍କ କାମ ହାସଲ କରିବା ପାଇଁକି ସେମାନେ ପସନ୍ଦ କରିଥାନ୍ତି। ଆଉ ସେ କାମକୁ ପରଫେକ୍ଟ ୱେରେ କରନ୍ତି। ଆର୍ଟିଷ୍ଟିକ୍ ନେଚର୍ ମଧ୍ୟ ଥାଏ ସେମାନଙ୍କର। ବୃଷ ଲଗ୍ନବାଲାଙ୍କର ଥଣ୍ଡା ଥାନ୍ତି, କିନ୍ତୁ ଯେତେବେଳେ ମୁଣ୍ଡ ଗରମ ହେଲା ବା ରାଗିଲେ ଆଉ ତାଙ୍କୁ ସମ୍ଭାଳି ପାରିବେନି, ଫିଙ୍ଗା ଫୋପଡ଼ା କରିବେ, ପୁରା ରାଗି ଯାଇଥାନ୍ତି। କିନ୍ତୁ ମିଥୁନବାଲା କେତେବେଳେ ରାଗିବେ, କେତେବେଳେ ଥଣ୍ଡା ରହିବେ ବା ରାଗିବେନି, ଇଏ ସବୁ ତାଙ୍କ ଉପରେ ଡିପେଣ୍ଡ କରେ। ବହୁତ ବଢ଼ିଆ କଣ୍ଟ୍ରୋଲରେ ଥାଆନ୍ତି। କଥା କହିକି ମନକୁ ନେଇକି କାମ ହାସଲ କରିଦିଅନ୍ତି। କେଉଁଠି କେମିତି କଥା କୁହାଯିବ ସେଇଭଳି ସେ ତାଙ୍କ ପାଖରେ ସେ ସ୍କିଲ୍ ଥାଏ। କୁହନ୍ତି ଜୋଡ଼ିକ୍ ସାଇନ୍ ଅଫ୍ ଚାମେଲିୟନ୍, ମାନେ ବହୁତ ଥର ଏଣ୍ଡୁଅ ଯେମିତି ରଙ୍ଗ ବଦଳେ, ସେମିତି ବେଳେବେଳେ ସେ କେଉଁ ଜାଗାରେ କେମିତି ବଦଳିଯିବେ କହିବେ, ବହୁତ ସୁନ୍ଦର କଥା କୁହନ୍ତି, ପୁରା ଇନୋସେଣ୍ଟ ଦେଖାଯାଇଥାନ୍ତି। ଆଉ ସେମାନେ କଥାବାର୍ତ୍ତା କରିକି ତାଙ୍କ କାମ ହାସଲ କରିନିଅନ୍ତି। ଟିକେ ସେମାନେ ଏତେ ବ୍ୟସ୍ତ ତରତର ଥାଆନ୍ତି ଯେ ସବୁ କାମକୁ ଧୈର୍ଯ୍ୟ ହୁଏ ନା ଲାଷ୍ଟ ପର୍ଯ୍ୟନ୍ତ। ଷ୍ଟାର୍ଟିଂ ବହୁତ ବଢ଼ିଆ କରିବେ, ବହୁତ ନଲେଜ ଥାଏ, କିନ୍ତୁ ସବୁବେଳେ ବହୁତ ଇନଫର୍ମେସନ୍ ରଖନ୍ତି, ସବୁ ବିଷୟରେ ତାଙ୍କୁ ମାଲୁମ। କର୍କଟ ବାଲା, କର୍କଟ ଲଗ୍ନ ଯେଉଁମାନଙ୍କର ଅଛି, ସେମାନେ ହେଉଛନ୍ତି ପଇସା ତାଙ୍କୁ ବହୁତ ଦରକାର, ଖାଇବା ଦରକାର, ଭଲ ଫ୍ୟାମିଲି ଦରକାର, ପରିବାର ଲୋକଙ୍କ ସହିତ ରହିବା, ପରିବାରକୁ ସେମାନେ ବହୁତ ଭଲ ପାଆନ୍ତି। ତେଣୁ ପରିବାରକୁ ଭଲ ପାଇଲା ମାନେ ହିଁ ଯେଉଁମାନେ ବହୁତ ଭଲ ପାଆନ୍ତି, ଘର ଦ୍ୱାର ଏଇ ଆରାମ ଏଇସବୁ ବି ତ ଦରକାର, ଭଲ ହେବ, ଭଲରେ ରହିବୁ, ଭଲରେ ଖାଇବୁ, ଏଇଟା କଥା ତାଙ୍କ ଭିତରେ ଚାଲିଥାଏ। ତା ସହିତ ସେମାନେ ସବୁ ଘରର ଲୋକଙ୍କୁ କଣ୍ଟ୍ରୋଲ କରିବା, ତାଙ୍କ ଅନୁସାରେ ହୁଅନ୍ତୁ, ଏଇ ନେଚର୍ ବି ତାଙ୍କ ଭିତରେ ଥାଏ। ତେଣୁ ସେଇ କଥାକୁ ବାରମ୍ବାର କହିକି ସମସ୍ତଙ୍କୁ କହିକି କାମ କରେଇ ଦିଅନ୍ତି। ପରିବାରକୁ ଭଲ ପାଇବା ମଣିଷ ଥାଆନ୍ତି, ହେଲେ ପଇସାକୁ ବି ବହୁତ ଭଲ ପାଆନ୍ତି। ପଇସା ପାଇଁକି ଲାଷ୍ଟ ପର୍ଯ୍ୟନ୍ତ, ଏଜ୍ର ଲାଷ୍ଟ ପର୍ଯ୍ୟନ୍ତ ବି କାମ କରୁଥାନ୍ତି କିଛି ଇନକମ୍ କରିବା ପାଇଁକି। ଆଉ ସେମାନେ ସ୍ନେହୀ ବି ଥାଆନ୍ତି, ବହୁତ ଇମୋସନାଲ୍ ମଧ୍ୟ ଥାଆନ୍ତି। ଯେଉଁମାନେ ହେଉଛନ୍ତି ସିଂହ ଲଗ୍ନ ଯେଉଁମାନଙ୍କର ଅଛି, ସିଂହ ଲଗ୍ନର ବ୍ୟକ୍ତିମାନେ ସବୁ ଜିନିଷରେ ଗୋଟେ ବଡ଼ ଦୃଷ୍ଟିକୁ ଦେଖିଥାନ୍ତି। ପାୱାର ପୋଜିସନ୍ ଦରକାର, ଭଲ ଗାଡ଼ି ଦରକାର, ଭଲ ଘର ଦରକାର, ଭଲ ଜିନିଷ, ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିବା, ଗୋଟେ ରୟାଲ ଟାଇପ୍ର ଲାଇଫ୍ କରିବାକୁ ସେମାନଙ୍କର ପସନ୍ଦ ଥାଏ। ଶସ୍ତା ହେବା କିମ୍ବା ଛୋଟ ଜାଗାକୁ ଯିବାକୁ ପସନ୍ଦ ନଥାଏ। ତେଣୁ ହାଇ ଲେଭେଲକୁ ହେବାକୁ ହେଲେ ସେଥିପାଇଁକି ତାଙ୍କୁ ବହୁତ ମେହନତ କରିକି ସେଇ ଜାଗାକୁ ଯିବାକୁ ହେଇଥାଏ। ସ୍ୱାଭିମାନୀ ବି ଥାଆନ୍ତି ସେମାନେ, ପରିଶ୍ରମ ବି କରନ୍ତି, କିନ୍ତୁ ବହୁତ ପ୍ରେଷ୍ଟିଜ୍ କନସିୟସ୍ ଥାଆନ୍ତି। ଅସମ୍ମାନ ସହିପାରିବେନି, କାହାକୁ କରନ୍ତିନି। ଆଉ ଟିକେ ଆଟେନସନ୍ ଡ୍ର କରିବା ବା ତାଙ୍କୁ ସମସ୍ତେ ଗୁରୁତ୍ୱ ଦିଅନ୍ତୁ, ତାଙ୍କୁ ଭଲ କୁହନ୍ତୁ, ପ୍ରଶଂସା କରନ୍ତୁ, ଏସବୁ ତାଙ୍କର ନେଚର୍ ଥାଏ। କନ୍ୟାବାଲା, କନ୍ୟା ଲଗ୍ନ ଯେଉଁମାନେ ଅଛନ୍ତି, କନ୍ୟା ଲଗ୍ନର ବ୍ୟକ୍ତିମାନଙ୍କର ସେମାନେ ବହୁତ କନଫ୍ୟୁଜ୍ ଭିତରେ ଥାଆନ୍ତି ଆଉ ବହୁତ ସ୍କିଲ୍ ବି ଥାଏ ସେମାନଙ୍କ ଭିତରେ। ଧୀରେ ଧୀରେ ମ୍ୟାଚୁଅର୍ଡ଼ ହେଇଯାଆନ୍ତି ଆଉ ସେମାନେ ଷ୍ଟ୍ରେଟ୍ ଥାଆନ୍ତି, ଚିଡ଼ିବା ରାଗିଯାଆନ୍ତି। ଆଉ କନ୍ୟାର ଲଗ୍ନର ବ୍ୟକ୍ତିମାନେ ସବୁ କାମକୁ the best perfect କରିବା ପାଇଁକି ଚାହାନ୍ତି। ସେଥିପାଇଁକି ଯଦି କାହାର କାମ ଏପଟ ସେପଟ ହେଲା, ତାଙ୍କୁ ଜମା ପସନ୍ଦ ନଥାଏ। ପୁରା ସିଧା କହିବେ, ନହେଲେ ନିଜେ ସବୁ କରିବେ। ଆଉ କନ୍ୟା ଲଗ୍ନର ବ୍ୟକ୍ତିମାନେ ସବୁ ପରମାନେଣ୍ଟ ଜିନିଷ ଚାହାନ୍ତି, ଭାବି ଚିନ୍ତିକି ଆନାଲିସିସ୍ କରିକି ସେମାନେ ସବୁ କାମ କରିଥାନ୍ତି। ଆଉ ହିସାବତ କନ୍ୟା ବ୍ୟକ୍ତିମାନଙ୍କୁ ବହୁତ ହିସାବ କରିଦେବେ, ଅନନେସେସରି ସବୁ କାଟି ଦେଇକି ଯେତିକି ଦରକାର ସେତିକି ଭିତରେ ରୁହନ୍ତି। ଆଉ ଭିତରେ ତାଙ୍କ ଭିତରେ ବହୁତ କଥା ଚାଲିଥାଏ, କନଫ୍ୟୁଜ୍ ଥାନ୍ତି। ତୁଳାବାଲା, ତୁଳା ଲଗ୍ନ ଯେଉଁମାନଙ୍କର ଅଛି, ଶାନ୍ତି ଚାହାନ୍ତି, ଲଭ୍ ଚାହାନ୍ତି, କେୟାର ଚାହାନ୍ତି, ସେମାନେ ରୋମାନ୍ସ ଚାହାନ୍ତି। ତୁଳାବାଲା ଚାହାନ୍ତି ଯେ ଫ୍ୟାମିଲି ଲାଇଫ୍ ଭଲ ହଉ, ବହୁତ ଭଲ ଲାଇଫ୍ କରେ। ଆଉ ସେମାନେ ସବୁ ବାଲାନ୍ସ କରିକି ତାଙ୍କ ଲାଇଫ୍କୁ ଲିଡ଼୍ କରିବାକୁ ପସନ୍ଦ କରିଥାନ୍ତି। ପରିଶ୍ରମ କରିବି, ଅଏସ କରିବି, ସବୁ ସଉକ କରିବା, ଏସବୁ ବି ସେମାନଙ୍କର ବି ନେଚର୍ ଥାଏ। ବିଛାବାଲା, ବିଛାମାନଙ୍କର ଭିତରେ ଥାଏ ଯେ ଗୋଟେ ବହୁତ ବଡ଼ କଥାକୁ ସେମାନେ ଚିନ୍ତା କରିକି ଟାର୍ଗେଟ୍ କରିଥାନ୍ତି। ସେଇଟା ପାଇବା ପାଇଁକି, ସେଇ ଜାଗାକୁ ଯିବା ପାଇଁକି ଏପଟ ସେପଟ ଏପଟ ସେପଟ ହେଇକି ସବୁ କିଏ କହିଲେ କେତେବେଳେ ଶୁଣିବେ, କେତେବେଳେ ଶୁଣିବେନି, ନିଜ ଅନୁସାରେ କରିବେ। ରିସର୍ଚ୍ଚ ମାଇଣ୍ଡ ଥାଏ, ଜାଣିବାକୁ ଥାଏ। ଆଉ ସେମାନଙ୍କର ବହୁତ ଟ୍ରାନ୍ସଫର୍ମେସନ୍ ହୋଇଥାଏ, ବହୁତ ପରିବର୍ତ୍ତନ ହେଇଥାଏ। ଗୋଲକୁ ପାଇବା ପାଇଁକି ବିଭିନ୍ନ ବାଟ ନେଇଥାନ୍ତି। ସେସବୁ କେତେବେଳେ ଫେଲୁଅର୍ ହୁଏ, କେତେବେଳେ ଭଲ ହୁଏ। କିନ୍ତୁ ବିଛାର ଲଗ୍ନର ବ୍ୟକ୍ତି ବହୁତ ସଫଳତା ପାଆନ୍ତି, ବହୁତ ଲେଟ୍ରେ ପାଇଥାନ୍ତି ଆଉ ବହୁତ ଧୈର୍ଯ୍ୟ ବି ଦରକାର। ଧନୁରାଶି, ଧନୁ ଲଗ୍ନର ବ୍ୟକ୍ତିମାନେ, ଧନୁ ଲଗ୍ନର ବ୍ୟକ୍ତିମାନେ ସେମାନେ ବହୁତ କାଜୁଆଲ ଥାଆନ୍ତି ଆଉ ଏତେ ସିରିୟସ୍ ନଥାନ୍ତି। ସବୁ କାମକୁ ଭଲରେ କରିବା ପାଇଁକି ଏତେ ବେଫିକର ଥାନ୍ତି ବା ସବୁ କାମକୁ ଯାହା ହେବ ଦେଖିବା, ରିସ୍କ ନେଇଯିବେ। ଆଉ ସେମାନେ ବଡ଼ ବଡ଼ ଜିନିଷକୁ ଚିନ୍ତା କରିକି ତାଙ୍କ ଅନୁସାରେ କରନ୍ତି। ଲସ୍ ହେଉ ଲାଭ ହେଉ, ପୁରା ଥଣ୍ଡାରେ ମୁଣ୍ଡରେ ସେମାନେ କାମ କରନ୍ତି। ଫାଇନାଲକୁ ସେମାନେ ଗୋଟେ କିଛି ନା କିଛି ଯେମିତି ହେଉ ଗୋଟେ କାମକୁ ମ୍ୟାନେଜ୍ କରିକି ଚାଲନ୍ତି ଆଉ ଅତି ସିରିୟସ୍ ନଥାନ୍ତି କୌଣସି ଜିନିଷରେ। ମକର ରାଶିର, ମକର ଲଗ୍ନର ବ୍ୟକ୍ତିମାନେ ସେମାନଙ୍କର ଗୋଲକୁ ପାଇବା ପାଇଁକି ସ୍ଲୋ ପ୍ରୋସେସ୍ରେ ଷ୍ଟ୍ରାଟାଜି କରିକି ସେମାନେ ଗୋଲକୁ ଆଚିଭ୍ କରିବା ପାଇଁକି ସେମାନେ ଯାତ୍ରା ଭିତରେ ଭିତରେ ଚାଲିଥାଏ। ବସ୍ ସହିତ ଭଲ ରଖିବେ, ଘର ଯାହା ସହିତ କାମ ତା ସହିତ ଭଲ ରଖନ୍ତି, ଅଲଗା ସହିତ କିଛି ଚାହାନ୍ତିନି, କଥା ବି କହିବେନି, କିଛି ବି ରିଲେସନ୍ ରଖିବେନି। ହାଇ ଲେବୁଲ୍ ସହିତ ଲୋକ ରଖିବେ, ଲୋକଙ୍କ ସହିତ ସମ୍ପର୍କ ରଖନ୍ତି। ଗୋଟେ ଉଚ୍ଚ ଚିନ୍ତା କରିକି ସେମାନଙ୍କର ଭିତରେ ଭିତରେ ସେମାନଙ୍କର ଗୋଟେ କାମ ଚାଲିଥାଏ। ଗୋଲ ବଡ଼ ଜାଗାରେ ପହଞ୍ଚିବା ପାଇଁକି ଶେଷକୁ ପହଞ୍ଚନ୍ତି, ବହୁତ ଧୈର୍ଯ୍ୟ ଥାଏ। କୁମ୍ଭ ଲଗ୍ନର ବ୍ୟକ୍ତିମାନେ ସେମାନେ ତାଙ୍କ ଲାଇଫ୍ରେ ଅଧେ ଟାଇମ୍ ୱେଷ୍ଟ ହେଇଯାଏ। ଆକୁ ହେଲ୍ପ, ତାକୁ ହେଲ୍ପ, ତା କାମ ଆ କାମ ସବୁ କରିଥାନ୍ତି। ଅବଶ୍ୟ ସୋସାଇଟିର ବା ସମାଜର ଗୋଟେ ଭଲ କରିବା ପାଇଁକି ସେମାନେ ସବୁବେଳେ ଚାହିଁଥାନ୍ତି, ସମାଜ ପାଇଁକି କରିବା ପାଇଁକି। ସେମାନେ କାହାର ନଥାନ୍ତି, ସମସ୍ତଙ୍କର ଥାଆନ୍ତି, କାହାର ବି ନଥାନ୍ତି। ଆଉ ମୀନ ଲଗ୍ନର ବ୍ୟକ୍ତିମାନେ, ମୀନ ଲଗ୍ନର ବ୍ୟକ୍ତିମାନେ ସେମାନେ ସବୁ ସ୍ପିରିଚୁଆଲିଟିକୁ ଭଲ ପାଆନ୍ତି, ଧର୍ମକୁ ଭଲ ପାଆନ୍ତି, ବାହାରକୁ ଯିବାକୁ ପଳେଇ ଯିବେ ସବୁ। କୌଣସି ଜିନିଷକୁ ବହୁତ ଯଦି ତାଙ୍କୁ କିଛି ଅସୁବିଧା ହେଲା କିମ୍ବା ସେ ଜିନିଷରେ ଛାଡ଼ିଦେବେ, ଛାଡ଼ିକି ନିଜର ଗୋଟେ ୱାର୍ଲଡ଼ କରିଦେଇଥାନ୍ତି, ସେଇ ୱାର୍ଲଡ଼ରେ ରୁହନ୍ତି, ଏକୁଟିଆ ରହିବା ପସନ୍ଦ କରିଥାନ୍ତି। ଫ୍ୟାମିଲି ଲାଇଫ୍ରେ ଟିକେ ଟିକେ ଡିଷ୍ଟର୍ବ ପ୍ରେସର୍ ଥାଏ ଆଉ ଯେଉଁ କାମ କନଫ୍ୟୁଜ୍ ବି ଥାଆନ୍ତି। ଆଉ ସେମାନେ ଯେତେବେଳେ ଗୋଟେ ହାୟର ଲଗ୍ନର ମୀନ ହେଇଥାନ୍ତି, ବଡ଼ ଗୋଲକୁ ପାଇବା ପାଇଁକି ବହୁତ ଗୋଟେ ପରିଶ୍ରମ କରିକି ସେ ଗୋଟେ ଉଚ୍ଚ ସ୍ଥାନକୁ ବି ଯାଆନ୍ତି, ବଡ଼ ସମସ୍ତଙ୍କର ମଙ୍ଗଳ ପାଇଁକି କାମ କରିଥାନ୍ତି। କିନ୍ତୁ ବେଳେବେଳେ ମୀନର ଦୁଇଟା ସିମ୍ବଲ ଅଛି, ଲୋଅର୍ ଟାଇପ୍ର ଟିକେ ଯେଉଁମାନେ ହୁଅନ୍ତି, ଝଗଡ଼ା କଳି ଇସ୍ୟୁ ସବୁବେଳେ ତା ଦ୍ୱାରା ସବୁବେଳେ ଥାଆନ୍ତି, ମାଇଣ୍ଡ ସେମାନଙ୍କର ଡିଷ୍ଟର୍ବ ଥାଏ। ଏଣୁ ବଡ଼ କାମକୁ କରିବା ପାଇଁକି ସେମାନେ ଚେଷ୍ଟା କରନ୍ତି ଆଉ କନଫ୍ୟୁଜ୍ ଥାଆନ୍ତି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।